ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।
ତାଙ୍କର ଦେହ ଜାନୁଆରୀ ମାସ 30 ତାରିଖରୁ ଦେହ ଖରାପ ହେଇଛି। ତାଙ୍କୁ ଆଣିକିନି ମୁଁ
ପୁରା ପାଖକୁ ଦେଇ ବଡ଼ ପାଟିରେ କହିଲେ।
ଜାନୁଆରୀ ମାସ 30 ତାରିଖରୁ ମୋ ସ୍ୱାମୀଙ୍କର ଦେହ ଖରାପ ହେଉଥିଲା। ମୁଁ ମେଡ଼ିକାଲ ନେଇକିନି ଆସିଲା ପରେ ହେପାଟୋଲୋଜିରେ ମୁଁ ଆଡ଼ମିସନ୍ କରିଥିଲି। ସେଠିକାର ଡକ୍ଟରମାନେ ଟ୍ରିଟମେଣ୍ଟ କରିକିନି ମୋ ସ୍ୱାମୀଙ୍କର ଲିଭର ସିରୋସିସ୍ ହେଇଛି ବୋଲି କହିଥିଲେ ଆଉ ଲିଭର ଟ୍ରାନ୍ସଫର୍ କରିବାକୁ ପଡ଼ିବ ବୋଲିକି ସେମାନେ ମୋତେ ଜଣାଇଥିଲେ ଆଉ ମୋତେ କହିଥିଲେ କି ଲିଭର ଦେବା ପାଇଁ। ଆଉ ମୁଁ ମୋ ସ୍ୱ ଇଚ୍ଛାରେ ମୋ ସ୍ୱାମୀଙ୍କର ଲିଭର ଦେବାକୁ ଆଗେଇ ଆସିଥିଲି। ଆଉ ସେଠିକାର ଡକ୍ଟର, ଷ୍ଟାଫ୍, କର୍ମଚାରୀମାନଙ୍କର ପ୍ରଚେଷ୍ଟାରୁ, ଲିଭର ଟ୍ରାନ୍ସଫର୍ ୟୁନିଟ୍ର ସମସ୍ତ ଡକ୍ଟର, ଷ୍ଟାଫ୍, କର୍ମଚାରୀଙ୍କର ପ୍ରଚେଷ୍ଟାରେ ଆଉ ହାଇଦ୍ରାବାଦ ସାର୍ମାନଙ୍କର ପ୍ରଚେଷ୍ଟାରେ ମୋ ସ୍ୱାମୀଙ୍କର ଲିଭର ଟ୍ରାନ୍ସଫର୍ ହୋଇଥିଲା ଆଉ ସିଏ ନୂଆ ଜୀବନ ମଧ୍ୟ ପାଇଛନ୍ତି। ଆଉ
ଏବେ ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ କେମିତି ଅନୁଭବ କରୁଛନ୍ତି?
ଏବେ ମୁଁ ସୁସ୍ଥ ଅଛି, ମୋ ସ୍ୱାମୀ ବି ସୁସ୍ଥ ଅଛନ୍ତି।
ଏବେ ଆପଣଙ୍କର ଗୁରୁ ଦାୟିତ୍ୱ ପୋଷ୍ଟ ଅପରେସନ, ଅପରେସନ ପରେ ଆପଣ ସ୍ୱାମୀଙ୍କର କେମିତି ଦାୟିତ୍ୱ ନେବେ ଆପଣ କଣ ଚିନ୍ତା?
ସେ ଇନଫେକ୍ସନ୍ ନ ହେବା ପାଇଁ ମୋତେ କିଛି ଅନୁମତି ଦେଇଛନ୍ତି, ମାନେ ବାହାରେ କାହା ସାଙ୍ଗରେ ମିଳାମିଶା କରିପାରିବେ ନାହିଁ, ସୁସ୍ୱାଦୁ ଖାଦ୍ୟ ଖାଇବେ ଆଉ ଭଲ ମାନେ ଭିଟାମିନ୍ ଜିନିଷ ଖାଇ ଦେହକୁ ସୁସ୍ଥ ରଖିବେ। ଏହିପରି ବହୁତ ଟ୍ରିଟମେଣ୍ଟ ଅନୁମତି ଦେଇଛନ୍ତି।
ଯେତେବେଳେ ଆପଣଙ୍କର ଅପରେସନ ହେଲା, କେତେ ଦିନ ଲାଗିଲା ଆପଣଙ୍କୁ ସୁସ୍ଥ ହେବାକୁ ଆପଣ ସ୍ୱାମୀ?
ମୋର ଅପରେସନ୍ ହେବାରେ 2-3 ଦିନ ଠେଇ ଆମେ ଠିକ୍ ହେଇଛୁ। ମୋ ସ୍ୱାମୀଙ୍କର 4 ଦିନ 5 ଦିନ ଠେଇ ସେ ଚଲାବୁଲା ମଧ୍ୟ କରିଛନ୍ତି। ମୁଁ ବି ଚଲାବୁଲା କରେ, ନିଜେ ଖାଦ୍ୟ ବି ଖାଉ, ନିଜେ ନିଜର ଗାଧୁଆ ପାଧୁଆ ବି ସବୁ କରୁ।
ଘର ମାଣପୁର, ପୋଷ୍ଟ କଳାଧରପୁର, ଥାନା ତିଗିରିଆ, ଜିଲ୍ଲା କଟକ।
ମାନେ ସବୁ କଣ ଆପଣଙ୍କର ହେଇଥିଲା କହିଲେ, ଦେହ କଣ ଅସୁସ୍ଥ?
ମୁଁ କହୁଛି ଆଜ୍ଞା। ମୁଁ ଗୋଟେ ଗରିବ ଘର ପିଲା। ମୋ ଦେହ ଖରାପ ହେଲା, ମୁଁ ଭାବିଲି ଜଣ୍ଡିସ୍ ମୋତେ ହେଇଛି। ମୁଁ ଏସସିବି ଆସିଥିଲି। ଏସସିବି ଆସି ଜାଣିବାକୁ ପାଇଲି ଯେ ମୋର ଲିଭର ଖରାପ ଅଛି। ଲିଭର ଖରାପ ଅଛି, ତେଣୁ ଡାକ୍ତର ସାଙ୍ଗେ ପରାମର୍ଶ କରିକି ଡକ୍ଟର କହିଥିଲେ ଯେ ଲିଭର କରିବା ପାଇଁ। କିନ୍ତୁ ମୁଁ ଏତେ ଟଙ୍କା ତ ଆଣିପାରିବିନି। ମୋ ସ୍ତ୍ରୀ କହିଥିଲି ତୁମର ଟିକେ ଡୋନେଟ୍ କରିବା ପାଇଁ। ମୋ ସ୍ତ୍ରୀ ରାଜି ହେଇଥିଲେ। ରାଜି ହେଲା ପରେ ସାର୍ମାନେ ବି ବହୁତ ଚେଷ୍ଟା କରୁଛନ୍ତି। ହେପାଟୋଲୋଜି ୱାର୍ଡ଼ ସାର୍ମାନେ, ସୁଶାନ୍ତ ସାର୍ଙ୍କଠୁ ନେଇ ଆମର ଲିଭର ପ୍ରୋଜେକ୍ଟର HOD Dora sir, superintendent sir, ଏମାନେ ବହୁତ କିଛି ଲାଗିକି ମୋତେ ନୂଆ ଜୀବନ ଦେଇଛନ୍ତି। ସେ ଷ୍ଟାଫ୍ ଦିଦିମାନେ ଆଉ ସେଠିକାର କର୍ମଚାରୀମାନେ, ମିନିମମ୍ 100 ଜଣ ଲୋକ 3 ମାସ ହେଲା ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମମାନଙ୍କୁ ବହୁତ କିଛି, ଆମ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଆଉ ମୁଁ କିଏ, ନହେଲେ 40 ଲକ୍ଷ କିଏ? 400 ଟଙ୍କା ମୁଁ ପାଇ ମୋ ଘରଠୁ ମେଡ଼ିକାଲଟା ହେଉଛି 8 କିଲୋମିଟର, ତିଗିରିଆ ମେଡ଼ିକାଲ। 400 ଟଙ୍କାରେ ମୁଁ ଆସିପାରେନି ଗାଡ଼ିରେ। କିନ୍ତୁ ମୁଁ 40 ଲକ୍ଷ ଟଙ୍କା ଏସସିବି ଡକ୍ଟରମାନେ ମୋତେ ସାହାଯ୍ୟ କରି ମୁଁ ଆଜି ନୂଆ ଜୀବନ ପାଇଛି। ଆଉ ମୁଁ ସବୁଦିନ ପାଇଁ ମୋ ତିନିଟା ପିଲାଙ୍କୁ ମୁଁ ଆଜି ଦେଖିପାରିବି। ଆଉ ମୁଁ ପାଲାଇ ସାର୍ଙ୍କୁ ଏତିକି ଅନୁରୋଧ କରିବି, ମାନେ ତାଙ୍କୁ କେବେ ମୁଁ ଭୁଲି ପାରିବିନି। ସେ ଭଗବାନ ଭଳି ମୋତେ ଏସସିବି ସାର୍, ଡୋରା ସାର୍, ସୁପରିଟେଣ୍ଡେଣ୍ଟ ସାର୍ ସମସ୍ତେ ମୋତେ ଯେତିକି କରିଛନ୍ତି, ମୋ ଖାଇବା ପିଇବାଠୁ ନେଇକି ମୋ ଟ୍ରିଟମେଣ୍ଟଠୁ ନେଇକି ସବୁ ମୋତେ ଏପର୍ଯ୍ୟନ୍ତ ମେଡ଼ିସିନ ଗୋଟାକ ଗୋଟେ ଗୋଟେ ବଟିକା ଦାମ 400-500 ଟଙ୍କା, ସେଇଟା ବି ମୋତେ ଦେଇଛନ୍ତି। ମୋ ପାଖରୁ ଟଙ୍କାଟେ ଖର୍ଚ୍ଚ ହେଇନି। ଆଉ ମୋ ସ୍ତ୍ରୀ, ସମସ୍ତେ କହୁଛନ୍ତି ଯେ ସ୍ତ୍ରୀ ଦେଇଛି, ସେ ତ ମୋ ଅର୍ଦ୍ଧାଙ୍ଗିନୀ ଦବ, ଭଲ ପାଇବା ସକାଶେ ସେ ଦବ। ସେ ତ ଅର୍ଦ୍ଧାଙ୍ଗିନୀ ଥିଲେ, ସେ ମୋ ମା ପରିବ ମା ହେଇଛି। ଆଉ କଣ କହିବି? ମୁଁ ନୂଆ ଜୀବନ ପାଇଛି।
ଆପଣ ଏବେ କେମିତି ଫିଲ୍ କରୁଛନ୍ତି?
ଏବେ ମୋତେ ବହୁତ ଭଲ ଅଛି। ମୁଁ ନିଜେ ଖାଇବା ପିଇବା, ଚଲାବୁଲା ମୁଁ ନିଜେ ସବୁ କରୁଛି।
ଅନ୍ୟମାନଙ୍କୁ ଆହ୍ୱାନ କରିବେ କି ଅଙ୍ଗଦାନ କରିବା ପାଇଁ ଏଭଳି ଗୋଟେ
ମୁଁ ତ ନିଜେ କହୁଛି, ମୁଁ ଯୋଉ ଭୁଲ କରିଥିଲି ଅନ୍ୟମାନେ ଭୁଲ ନ କରନ୍ତୁ। କିନ୍ତୁ ଆଗକୁ କେମିତି ଏଇ ଏସସିବି ଗୋଟେ, ମୁଁ ଏତେ ଗର୍ବ କରୁଛି, ମୋ ଓଡିଶାରେ ଏଇଟା ପ୍ରଥମ ଥର କି ଡକ୍ଟରମାନେ ଏତେ ସାହାଯ୍ୟ କରୁଛନ୍ତି। ଯଦି ଆଗକୁ ଯଦି ମୋ ଭଳି ଯୋଉ ପେସେଣ୍ଟ ଅଛନ୍ତି, ଆଗଭର ହେଇକି ଆସନ୍ତୁ। ଏଠି ସାର୍ମାନଙ୍କର ବହୁତ ଚେଷ୍ଟା, ସେ ବହୁତ କିଛି ସେ ସୁବିଧା ପାଇବେ।
एएजी, हम लोग एएजी और एससीबी का कोलैबोरेशन अभी ऑलमोस्ट एक 7-8 महीना हो गया है। तो शुरू से ही हम लोग यहाँ आ रहे थे। शुरू से ही क्या क्या इक्विपमेंट चाहिए, क्या क्या फैसिलिटीज़ होना चाहिए, ओटी कैसा होना चाहिए, टीम कैसा होना चाहिए, स्टार्टिंग से ही हम सब कुछ गाइड करते आ रहे हैं।
तो इसमें टाइम लगता है। 6 महीने में एक्चुअली इन्होंने बहुत काम किया। इसके लिए डॉक्टर सुधांशु मिश्रा और स्पेशली डॉक्टर दोरा, इन दोनों का काफ़ी मेहनत रहा है और इन्होंने बहुत अच्छा फैसिलिटी, इनफैक्ट सब कुछ है यहाँ पे, सब कुछ था पहले से ही, बट सब कुछ सारे सामान और सब कुछ फैसिलिटीज़ को एक जगह पे ला के पूरा ट्रांसप्लांट का सेटअप बनाया गया है। अब सेटअप इतना बढ़िया है कि हर हफ्ते में 2 केस तो आराम से किया जा सकता है। अब धीरे धीरे केस के नंबर बढ़ेंगे हैं, हमारा इनके साथ कोलैबोरेशन रहेगा, हम पूरा टेक्निकल सपोर्ट देंगे हैं और पूरा मेडिकल नॉलेज जो भी है हम ट्रांसफ़र करेंगे और surgeon training, anaesthetist, nurses, radiologist, सबका हम साइड बाय साइड ट्रेनिंग करते रहेंगे।
ट्रांसप्लांट में सक्सेसफुल रेशियो कितना है ଲିଭର ଟ୍ରାନ୍ସପ୍ଲାଣ୍ଟ?
वो जैसे मैं पहले बता रहा था, वो डिपेंड करता है पेशेंट के जनरल कंडीशन पे। अच्छा फिट पेशेंट आए तो ऑलमोस्ट 100% सक्सेस रहता है। जनरली जो पेशेंट्स इंडिया में आते हैं काफ़ी ख़राब सिचुएशन में आते हैं, उनमें भी 90%, 90 to 95% success दिया जा सकता है, जो कि एक्चुअली किडनी ट्रांसप्लांट से भी आप बोलो तो लॉन्ग टर्म में किडनी ट्रांसप्लांट से भी अच्छा रहता है।
सर्वाइवल का चांसेस बहुत
बहुत ही बढ़िया है।
सर, इस पेशेंट में आपको चैलेंजिंग था कि आजुअल आपका यूजुअल
ये पेशेंट रिलेटिवली हमने अच्छा पेशेंट लिया था, बट जनरली जो पेशेंट मिलते हैं वो काफ़ी सिक होते हैं। ये रिलेटिवली I would say कि स्टेबलर वैरायटी पेशेंट था, इसीलिए इतना जल्दी, इनफैक्ट ये तो हमारे वहाँ होता, I mean किसी ट्रांसप्लांट प्रोफेशन सेंटर में जाता तो ये 5वें छठे दिन ही डिस्चार्ज हो जाता।
ଆକ୍ଚୁଆଲି ଯେତେବେଳେ ମୁଁ ଖବର ପାଇଲି କି ଏସସିବି ମେଡ଼ିକାଲ କଲେଜ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଅନେକ ଦିନ ପ୍ରୟାସ କରୁଛି, ମୋ ବାପା ଏଇଠି ଏସସିବି ମେଡ଼ିକାଲ କଲେଜରେ 18 ବର୍ଷ ଚାକିରି କରିଛନ୍ତି ଏବଂ ମୋର ଜନ୍ମ ଏସସିବି ମେଡ଼ିକାଲ କଲେଜରେ ଏବଂ ମୁଁ ଏସସିବି ମେଡ଼ିକାଲ କଲେଜ ସ୍କୁଲର ଛାତ୍ର, ମେଡ଼ିକାଲ କଲେଜ ପାଖରେ ଯେଉଁ ନର୍ସରୀ ସ୍କୁଲର ମୁଁ ଛାତ୍ର। ତେଣୁ ମୋର ଗୋଟେ ଇଚ୍ଛା ରହିଲା, ଯେହେତୁ ଆମେ ଏଆଇଜି ତରଫରୁ ଭାରତ ଏବଂ ଭାରତ ବାହାରେ ବିଭିନ୍ନ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ତେଣୁ ମୋର ଗୋଟେ ଭାରି ଇଚ୍ଛା ଶକ୍ତି ରହିଲା, ମୁଁ ଗୋଟେ ଓଡ଼ିଆ ହିସାବରେ ଲେଟସ୍ ମି ଫ୍ୟାସିଲିଟେଟ୍ କି ଓଡ଼ିଆ ହିସାବରେ ଏଇଠି କାହିଁକି ସେ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମଟା ହେଇପାରି ନପାରିବ। ତ ସେଇଟାକୁ ମୁଁ ଆମର ଏଆଇଜି ମ୍ୟାନେଜମେଣ୍ଟ ଆଉ ପ୍ଲସ୍ ଆପଣଙ୍କର ଏସସିବିର ମ୍ୟାନେଜମେଣ୍ଟ ସହିତ I was bridge coordinate କରି ଆଣ୍ଡ ଜଗନ୍ନାଥଙ୍କ କୃପାରୁ ଏଇଟା ସମ୍ଭବ ହେଇଛି ଏବଂ ମୁଁ ଆଶା କରୁଛି ଏଇଟା ଆଗକୁ ଆଗକୁ ଚାଲିବ।
ନାଇଁ, ଆମର ଚାଲିଛି, ବର୍ତ୍ତମାନ ସ୍କ୍ରିନିଂ ଚାଲିଛି ଏବଂ ଏଇଟାକୁ ରେଗୁଲାରାଇଜ୍ କରିବା ପାଇଁ ଆମେ ମଧ୍ୟ ଓପିଡ଼ି ଆରମ୍ଭ କରିଦେଇଛୁ। ତେଣୁ ଯାହା ଯାହା ଅସୁବିଧା ସୁବିଧା ଥିଲା ସବୁ ମାନେ ଆପାତତଃ ସବୁ ଠିକ୍ ହେଇଯାଇଛି। ତେବେ ଆମେ ଖୁବ୍ ଶୀଘ୍ର ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ପ୍ଲାନ୍ କରୁଛୁ ଏବଂ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ, ଇଭେନ୍ ଯେଉଁଠିକି ଅର୍ଗାନ୍ ଡୋନେସନ୍ ହେଉଛି, ସେଠି କ୍ୟାଡାଭର କ୍ଷେତ୍ରରେ ମଧ୍ୟ ଆମେ କରିବା ପାଇଁ ଯୋଜନା ଆମର ରହିଛି ଏବଂ ଏଇ ଯୋଜନା ରୀତିମତ ଭାବରେ ଚାଲିବ, ରେଗୁଲାରଲି ଚାଲିବ ଏବଂ ଆମର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏହାର ସୁଯୋଗ ମିଳିବ, ମୁଁ ସେଟାକୁ ଆଶା କରୁଛି। ଏସସିବି ମେଡ଼ିକାଲ କଲେଜ ତ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଓଡ଼ିଶାର, ତେଣୁ ଏଠାରେ ଏହା କରାଯିବ ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ଏ ସୁବିଧା ମାନେ ନିଶ୍ଚିତ ପାଇପାରିବେ। ଲିଭର ଟ୍ରାନ୍ସପ୍ଲାଣ୍ଟ ତ ଆପଣମାନେ ଜାଣିଛନ୍ତି, ଅନ୍ୟ ଟ୍ରାନ୍ସପ୍ଲାଣ୍ଟ ଠାରୁ ଏଇଟା ଖୁବ୍ ଡିଫିକଲ୍ଟ। ତ ବହୁତ ଦିନ ଧରି ଏହା 2012 ମସିହାରୁ ୟାକୁ ଚିନ୍ତା କରାଯାଇଥିଲା କରିବା ପାଇଁ, କିନ୍ତୁ ହେଇପାରିନଥିଲା ଅନେକ କାରଣରୁ। କାହିଁକି ନା ଏଥିରେ ବହୁତ ଛୋଟ ଛୋଟ ଜିନିଷକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବାକୁ ପଡ଼େ। ଏପରିକି ଯେବେ କହିଲେ ଆମର ଏଆଇଜିର ଚିଫ୍ ଆନାସ୍ଥେସିଓଲୋଜିଷ୍ଟ ଡକ୍ଟର ଶକ୍ତି ସ୍ୱରୂପ କହିଲେ ଯେ ଅପରେସନ୍ ପରେ ରୋଗୀକୁ ଠିକ୍ରେ କେୟାର ନେବା, ତାର ଭାଇଟାଲ୍ସ ବା ତାର ବ୍ଲଡ଼ ପ୍ରେସର, ପଲ୍ସ ଇତ୍ୟାଦିକୁ ବାଲାନ୍ସ କରିବା, ତାର ଖାଇବା ପିଇବା ଇତ୍ୟାଦି, ତାର ରିକଭରି କିଭଳି ହେବ ସେଇଟା ଦେଖିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଖୁବ୍ ସୁନ୍ଦର ଭାବରେ କରାଯାଇଛି ସମସ୍ତଙ୍କର ସହଯୋଗରେ। ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି ଏଆଇଜି ଟିମ୍ ଏବଂ ଆମର ଏସସିବି ଟିମ୍। ଏବଂ ଗୋଟିଏ ଜିନିଷ ମୁଁ ସେଠି ଲକ୍ଷ୍ୟ କଲି ସେଦିନ 3 ତାରିଖ ଦିନ ଯେ ସମସ୍ତେ, ସବୁ ଡାକ୍ତର, ସବୁ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ନିଜର ଆନ୍ତରିକତାର ସହିତ କାମ କରୁଛନ୍ତି। କାହାକୁ କିଛି କହିବାକୁ ପଡ଼ୁନଥିଲା, ସମସ୍ତେ ନିଜ ମନକୁ କାମ କରୁଥିଲେ। ସେଇଟା ଗୋଟେ ଖୁବ୍ ସୁନ୍ଦର ଜିନିଷ ମୁଁ ଲକ୍ଷ୍ୟ କଲି, ଯେଉଁଟାକି ସାଧାରଣତଃ କାହାକୁ ନ କହିଲେ କେହି କାମ କରନ୍ତିନି, କିନ୍ତୁ ସେଠି ମୁଁ ଅନ୍ୟ ପ୍ରକାର ସୁନ୍ଦର ସିଚୁଏସନ୍ ଦେଖିଥିଲି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ମନେ ରଖିଛି। ଏବଂ ଆଗକୁ ମଧ୍ୟ ଯେଭଳି ପ୍ରୋଗ୍ରାମ୍ ଆମେ କରିବୁ, ଆମେ ଚାହିଁବୁ ଯେ ସବୁ ଷ୍ଟାଫ୍, ସବୁ ଡାକ୍ତର ସମସ୍ତେ ନିଜ ମନକୁ ନିଜର ଆନ୍ତରିକତାର ସହ କାମ କରିବେ, ଯେଉଁଟାକି ସକ୍ସେସ୍ ନିଶ୍ଚିତ ରୋଗୀମାନଙ୍କ ପାଖକୁ ଯିବ।
କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ। ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ। କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।